ବିଜେପି ସରକାରରେ ହତାଶ ଛାତ୍ରଛାତ୍ରୀ...ରାଜରାସ୍ତାରେ ଶହ ଶହ ଏସ୍ଆଇ ପରୀକ୍ଷାର୍ଥୀ...ମୁକ ପାଲଟିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଅଭିଯୋଗ ଆଣିଲେ ପରୀକ୍ଷାର୍ଥୀ, ପ୍ରଥମରୁ କାହିଁକି ହେଲାନାହିଁ ସିବିଆଇ ତଦନ୍ତ?
ଯେଉଁ ପିଲାମାନେ ରାତି 4ଟାରୁ ଉଠି ଦୀର୍ଘ 2 ବର୍ଷ ହେଲାଣି ରାଜରାସ୍ତାରେ ଦୌଡ଼ୁଛନ୍ତି, ସେଇ ପିଲାମାନେ କ'ଣ ପୁନର୍ବାର ପରୀକ୍ଷା ତାରିଖ ପାଇଁ ପୁଣି ରାଜରାସ୍ତାରେ ଧାରଣା ଦେବେ? ମେଧାବୀମାନଙ୍କୁ ଗାନ୍ଧୀ ମାର୍ଗକୁ ଓହ୍ଲାଇଲା ପରେ ହିଁ ଏ ସରକାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବେ? ସରକାର କ'ଣ ଭାବୁଛନ୍ତି?
ହଁ ଆଜ୍ଞା, ଓଡ଼ିଶାରେ ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ହୋଇଯାଇଛି। ଚାକିରି ଖଣ୍ଡେ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି। ଗତ 18 ମାସ ଭିତରେ ବିଭିନ୍ନ ନିଯୁକ୍ତି ପରୀକ୍ଷାଗୁଡ଼ିକ ବାରମ୍ବାର ବାତିଲ ହେବା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ବହୁ ଚର୍ଚ୍ଚିତ ଏସ୍ଆଇ ପରୀକ୍ଷା ଜାଲିଆତିକୁ ନେଇ ସିବିଆଇ ତଦନ୍ତ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ୱଚ୍ଛତାର ସହ ପରୀକ୍ଷା ହୋଇପାରିଲା ନାହିଁ, ଯାହାକୁ ବିରୋଧ କରିବା ସହିତ ସରକାର କେବେ ଏସ୍ଆଇ ପରୀକ୍ଷା କରିବେ ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ଆନ୍ଦୋଳନରତ ପରୀକ୍ଷାର୍ଥୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ପକ୍ଷରୁ ବିକ୍ଷୋଭ କରାଯାଇଛି। ଓଡ଼ିଶା ପୋଲିସ ଆଶାୟୀ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି। ତେବେ ଶହ ଶହ ପୋଲିସ ଏସ୍ଆଇ ଆଶାୟୀ ପରୀକ୍ଷାର୍ଥୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କେବେ ହେବ ପୋଲିସ ଏସ୍ଆଇ ପରୀକ୍ଷା, ସେ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସ୍ୱଚ୍ଛତାର ସହ ପରୀକ୍ଷା କରି ମେଧାବୀଙ୍କୁ ଚାକିରି ଦେବା ଦାବିରେ ଗାନ୍ଧୀ ମାର୍ଗରେ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ।
ଯେଉଁ ରାଜ୍ୟରେ ପରୀକ୍ଷାର୍ଥୀମାନେ ପରୀକ୍ଷା ତାରିଖ ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ିବ, ସେ ରାଜ୍ୟର ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆପଣମାନେ ଆଜି ଦେଖୁଛନ୍ତି କି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ରାଜ୍ୟର ହଜାର ହଜାର ମେଧାବୀ କେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପୋଲିସ ଏସ୍ଆଇ ପରୀକ୍ଷାର୍ଥୀମାନେ, କି ପୋଲିସ ଏସ୍ଆଇ ପରୀକ୍ଷା ତାରିଖ କେବେ ଘୋଷଣା କରାଯିବ। ଆପଣ ଜାଣିଛନ୍ତି, ପୂର୍ବରୁ ଦୁଇ ଦୁଇ ଥର, ଥରେ ମାର୍ଚ୍ଚ ମାସରେ 2025 ମସିହାରେ ଏବଂ ଥରେ ଅକ୍ଟୋବର ମାସରେ 2025 ମସିହାରେ ଏ ପୋଲିସ ଏସ୍ଆଇ ପରୀକ୍ଷା ବାତିଲ ହେଇଛି। ତାର କାରଣ ହେଉଛି ପ୍ରଶ୍ନପତ୍ର ଲିକ୍, ରାଜ୍ୟର ନିଯୁକ୍ତି ଦୁର୍ନୀତିର ଚେର ଲମ୍ବିବା ଏବଂ ଚାକିରି ବିକ୍ରି ଘଟଣା ସାମ୍ନାକୁ ଆସିବା, ଯାହା ବର୍ତ୍ତମାନ ସିବିଆଇ ଦ୍ୱାରା ତଦନ୍ତ ଚାଲିଛି। ଆମେ ସିବିଆଇ ତଦନ୍ତ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ କି ତଦନ୍ତ କେବେ ସରିବ। ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ଅଛି ଏବଂ ଫିଜିକାଲ ଫିଟନେସ୍ ମଧ୍ୟ ସମ ପରିମାଣରେ ଗୁରୁତ୍ୱପୂର୍ଣ୍ଣ। ମେଧାବୀମାନଙ୍କୁ ଗାନ୍ଧୀ ମାର୍ଗକୁ ଓହ୍ଲାଇଲା ପରେ ହିଁ ଏ ସରକାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବେ? ସରକାର କ'ଣ ଭାବୁଛନ୍ତି? ଆମେ ଦାବି କରୁଛୁ, ସରକାର ତୁରନ୍ତ ପୋଲିସ ଏସ୍ଆଇ ପରୀକ୍ଷା ତାରିଖ ଘୋଷଣା କରନ୍ତୁ ଏବଂ ତୁରନ୍ତ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ସିବିଆଇ ଅନନ୍ୟ ଗୋଟିଏ ମାସରେ ଥରେ, ଅନନ୍ୟ ଥରେ ପ୍ରେସ୍ ରିଲିଜ ଦଉ କି ତଦନ୍ତ କେତେ ଅଗ୍ରଗତି କଲା, ତଦନ୍ତ କେତେ ଆଗକୁ ଚାଲିଲା ଏବଂ ରାଜ୍ୟର ଯେଉଁ ନିଯୁକ୍ତି ଦୁର୍ନୀତିର ଚେର ମଟାଳକୁ ଯାଇଛି, ଏ ବଡ଼ ବାବୁମାନଙ୍କୁ ବାନ୍ଧି ସିବିଆଇ ଏ ନିଯୁକ୍ତି ଦୁର୍ନୀତିର ପର୍ଦ୍ଦାଫାଶ କରୁ, ଏ ନିଯୁକ୍ତି ଦୁର୍ନୀତିର ଶେଷ କରୁ, ଅନ୍ତ କରୁ। ନଚେତ୍ ଆପଣ ଦେଖୁଛନ୍ତି, ଦୀର୍ଘ 2 ବର୍ଷ ହେଇଗଲା, ଏ ସରକାର ପରୀକ୍ଷା ତାରିଖ ଘୋଷଣାରେ ମଧ୍ୟ ନିଜର ପାରିବା ପଣିଆ ସାବ୍ୟସ୍ତ କରିଛନ୍ତି। ଗୋଟିଏ ପରୀକ୍ଷା ତାରିଖ ଘୋଷଣା କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଏଭଳି ସରକାର ରାଜ୍ୟରେ ରହିବାର କୌଣସି ଆବଶ୍ୟକତା ନାହିଁ।
ସରକାର ଏ ଦିଗରେ କଠୋର ନିଷ୍ପତ୍ତି ନେବା ସହିତ ତଦନ୍ତ କରି ତୁରନ୍ତ ଅଭିଯୁକ୍ତମାନଙ୍କୁ ଦଣ୍ଡବିଧାନ କରିବା ସହିତ ସ୍ୱଚ୍ଛତାର ସହିତ ପରୀକ୍ଷା କରନ୍ତୁ ବୋଲି ଦାବି କରିଛନ୍ତି ପରୀକ୍ଷାର୍ଥୀ। ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।